ଜଗତସିଂହପୁର ତିର୍ତ୍ତୋଲ ସ୍ଥିତ ଗୋପିଆକୁଦାଠାରେ ଅନୁଷ୍ଠିତ ଚେଳୀତୋଳ ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ ସଭାପତି ତଥା ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହନ୍ତ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ରଘୁନାଥପୁର ଜୋନ୍ 1 ଜିଲ୍ଲା ପରିଷଦ ରୀନା ରାଣୀ ମଲ୍ଲିକ, ଜୋନ୍ 2 ଜିଲ୍ଲା ପରିଷଦ ଇତିଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସଭାରେ ଅଧ୍ୟାପକ ଅଜିତ କୁମାର ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗାନ୍ଧୀ ସ୍ମୃତି ସଂସଦ ସଭାପତି ଅଭିମନ୍ୟୁ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ମହନ୍ତ ଓ ମୁଖ୍ୟ ବକ୍ତା ଶ୍ରୀମତୀ ବେହେରା ଯୋଗଦେଇ କହିଥିଲେ ଯେ ଆମେ ହେଉଛୁ ଓଡ଼ିଆ। ସାରା ବିଶ୍ୱରେ ଓଡ଼ିଆ ସାହିତ୍ୟ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ପାଇଁ ବେଶ ପରିଚିତ ହୋଇପାରିଛି। ଏହି ବାଲିଯାତ୍ରା ସଂସ୍କୃତି, ପରମ୍ପରା ଓ ଚାଲିଚଳନି ଭାଇଚାରା ବଜାୟ ରଖିଛି ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ରଙ୍ଗାରଙ୍ଗ ନୃତ୍ୟରେ ଦର୍ଶକମାନେ ମଜା ଉଠାଉଥିବାର ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ଯାହା ବି ହଉ, ଆମ ଓଡ଼ିଆ ଜାତିର ଗର୍ବ, ଗୌରବ, ପରମ୍ପରା ଯେଉଁ ରହିଛି, ଐତିହ୍ୟ ରହିଛି, ଚାଲିଚଳନ ରହିଛି, ତାକୁ ଯେଉଁ ଉଦ୍ଯାପିତ କରିବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଏଇ ଯେଉଁ କମିଟିର ସମସ୍ତ ସଦସ୍ୟମାନେ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଆମ ଓଡ଼ିଆ ଜାତି ପରିଚୟ ଆମର ସଂସ୍କୃତି, ଆମେ ଗର୍ବ କରୁ ଆମ ସଂସ୍କୃତି ପରମ୍ପରାକୁ ନେଇକିନା। ତେଣୁ ଏଇ ପ୍ରୟାସ ଯେଉଁ ରହିଛି, ଏମିତି ଆଜିକୁ ହେଲାଣି 22 ବର୍ଷ, 23 ବର୍ଷରେ ପଦାର୍ପଣ କଲାଣି। ତେଣୁ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ। ତେଣୁ ଏ ବାଲିଯାତ୍ରା ବହୁତ ଆଗକୁ ଯାଉ, ମୋର ସହଯୋଗ ନିଶ୍ଚିତ ଭାବେ ରହିବ। ପ୍ରଭୁ ଜଗନ୍ନାଥ, ମା ଶାରଳା ପୀଠରେ ଯେଉଁ ଏ ମହୋତ୍ସବ କରୁଛନ୍ତି, ତେଣୁ ବହୁତ ଉପରକୁ ଯାଉ ଏ ମହୋତ୍ସବ। ଧନ୍ୟବାଦ।
ପହଞ୍ଚିଛନ୍ତି ଆପଣ ମଧ୍ୟ।
ଦେଖନ୍ତୁ, ଆମେ ଯେତେ ଆଗକୁ ବଢ଼ିଲେ ମଧ୍ୟ, ଯେତେ ଖୁସି ହେଲେ ମଧ୍ୟ, ସେଥିରେ ମନରେ ମଧ୍ୟ ଟିକେ ଊଣା ରହିଯାଉଛି ଯେ ଆମେ ଆହୁରି କେତେ ଆଗକୁ ବଢ଼ିପାରିବା ଏବଂ ଆମର ଏଇ ମହୋତ୍ସବ, ଚୈତ୍ର ମହୋତ୍ସବ କିଭଳି ଭାବରେ ଆମର ଓଡ଼ିଶା ନୁହେଁ, ବିଶ୍ୱ ପ୍ରସାରୀ ହେଇପାରିବ, ସେ କ୍ଷେତ୍ରରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣମାନଙ୍କ ସହଯୋଗ ରହୁ। ଏଠି ମୋର ସମସ୍ତ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଜନପ୍ରତିନିଧିତ୍ୱ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମ ଅଞ୍ଚଳରେ ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଆମ ଅଞ୍ଚଳରେ ଆମର ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଲୁଚି ରହିଛି, ତା ଏହି ମଞ୍ଚ ସେ ଗୋଟିଏ ଉପଯୁକ୍ତ ପ୍ଲାଟଫର୍ମ, ଯାହାଫଳରେ କି ଆମ ଅଞ୍ଚଳର ଝିଅ ବୋହୂମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଝିଅମାନେ ସେମାନଙ୍କ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତାଙ୍କ ଦକ୍ଷତା ପ୍ରତିପାଦନ କରୁଛନ୍ତି। ଏହି ମଞ୍ଚ ସେମାନଙ୍କର ପରିଚୟ ସୃଷ୍ଟି କରୁ, ଭାରତବର୍ଷର ଗୋଟେ ଅଗ୍ରଗଣ୍ୟ ମଞ୍ଚ ସୃଷ୍ଟି
ଐତିହ୍ୟ ପରମ୍ପରା ଯେଉଁ ରହିଛି, ଏଇଠୁ ନୌବାଣିଜ୍ୟ କରିବାକୁ ଯାଉଥିଲେ, ଏଠି ବନ୍ଦର ଥିଲା, ତେଣୁ ତାକୁ ଆଜି ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟକ୍ରମ ଯେଉଁ କରାଯାଉଛି।
ନିଶ୍ଚିତ ଭାବରେ ଆମର ପରମ୍ପରା ନିଶ୍ଚିତ ଭାବରେ ଗୌରବମୟ। ମୁଁ ମୋ ଭାଷଣରେ କହୁଥିଲି, ଏ ମାଟି ହେଉଛି ମା ଶାରଳାଙ୍କର ପୀଠ। ଏ ହେଉଛି ସିଦ୍ଧେଶ୍ୱର ପରିଡ଼ା ଶାରଳା ଦାସ, ଯିଏକି ଓଡ଼ିଆ ଭାଷା ସାହିତ୍ୟକୁ ସୁରକ୍ଷିତ ରଖିଛନ୍ତି, ସମୃଦ୍ଧ କରିଛନ୍ତି, ବଞ୍ଚାଇ ରଖିଛନ୍ତି। ସେଇ ମାଟିର ଉତ୍ତରାଧିକାରୀ ଭାବରେ ଆମ ସଂସ୍କୃତି ନିଶ୍ଚିତ ଭାବରେ ବିଶ୍ୱ ପ୍ରସାରୀ ହେଉ, ଏତିକି କାମନା କରିବି।
ମ୍ୟାଡ଼ାମ, ଗୋଟେ କଥା, ଏଇ ଯେଉଁ ମଞ୍ଚରେ ଆଜି ପଞ୍ଚମ ସନ୍ଧ୍ୟା ଥିଲା, ସନ୍ଧ୍ୟାରେ ମହିଳାମାନେ ଥିଲେ ମୁଖ୍ୟ ଭାବରେ, ଅତିଥିମାନେ ଥିଲେ, ତ ମଞ୍ଚ ବାହାରେ ମଧ୍ୟ ଆଜି ବସିଥିଲେ ମହିଳାମାନେ। କ'ଣ ପାଇଁ ଯେଉଁ ମହିଳାମାନେ ଆଜି ଆସିଥିଲେ, ଯେଉଁ ବଡ଼ ବଡ଼ ନେତା?
ଦେଖନ୍ତୁ, ବର୍ତ୍ତମାନ
ଯାତ୍ରା ବହୁତ ଅତିଥିମାନଙ୍କୁ ଦେଖିଲେଣି, 22 ବର୍ଷରେ ପଦାର୍ପଣ କରିଛି, କ'ଣ କହିବେ?
ଦେଖନ୍ତୁ, ପଞ୍ଚମ ସନ୍ଧ୍ୟାରେ ଆଜି ଆମ ଚେଳୀତୋଳ ବାଲିଯାତ୍ରାର ଦିନରେ ଆସି ପହଞ୍ଚିଲାଣି। ଆଜି ଥିଲା ପଞ୍ଚମ ସନ୍ଧ୍ୟା। ଆମର ମୁଖ୍ୟ ଅତିଥି ଭାବରେ ଆମେ ଆମ ରାଜ୍ୟସଭାର ଯିଏ MP ଅଛନ୍ତି ଶ୍ରୀମତୀ ମମତା ମହନ୍ତ ମହୋଦୟାଙ୍କୁ ପାଇଥିଲୁ ଏବଂ ଏ ମୁଖ୍ୟ ବକ୍ତା ଭାବରେ ଆମର ଏ ମାଟିର ଝିଅ, ଏ ମାଟିର ବୋହୂ, ଆମର ମହିଳା କମିଶନର ଯିଏ ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ମିନତୀ ବେହେରାଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ଭାବରେ ପାଇଥିଲୁ ଏବଂ ତାଙ୍କ ସହିତ ରଘୁନାଥପୁର ବ୍ଲକର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାର ମଧ୍ୟ ଉପସ୍ଥିତ ଥିଲେ। ଏବେ
ଯେଉଁ କାର୍ଯ୍ୟକ୍ରମ ଚାଲିଛି, 7 ଦିନ ହେଲାଣି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ପଞ୍ଚମ ସନ୍ଧ୍ୟା ଆଜି, ଆଉ 2 ଦିନ ମଧ୍ୟ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ଏ 2 ଦିନ?
ଦେଖନ୍ତୁ, ଏବେ ଛୋଟ ଛୋଟ ପିଲାମାନଙ୍କର ଓଡ଼ିଶୀର କାର୍ଯ୍ୟକ୍ରମ ରହିଛି। ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ଓଡ଼ିଶୀ ପିଲା କିଛି ଯେଉଁମାନେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଏବେ ଆଉ କିଛି ସମୟ ପରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଷ୍ଟାର୍ଟ ରହିବ। ତା ଭିତରେ ମଧ୍ୟ ମନୋରଞ୍ଜନର କାର୍ଯ୍ୟକ୍ରମ, କିଛି ଆମର ସାଂସ୍କୃତିକ ଯେଉଁ ଅଲଗା ଲୋକନୃତ୍ୟ ମଧ୍ୟ ତା ସହିତ ରହିଛି, ଯେଉଁଟାକି ଆଗକୁ କରାଯିବ।
ସୁସ୍ଥ ସୁନ୍ଦର ପରିବେଶ ଗଠନ କରିବାକୁ ହେଲେ ପୁରୁଷର ଯେତିକି ଆବଶ୍ୟକତା ରହିଛି, ସେତିକି ମଧ୍ୟ ଆବଶ୍ୟକତା ରହିଛି ମହିଳାର। ପରିବାରରେ ମା ବିନା ଆପଣଙ୍କ ପରିବାର ଅଧୁରା, ମା ବିନା ସମାଜ ଅଧୁରା। ତେଣୁ ମାଆକୁ ସମ୍ମାନ ଦିଅନ୍ତୁ, ସମୃଦ୍ଧ କରନ୍ତୁ, ମାଆକୁ ଆଗକୁ ବଢ଼ାନ୍ତୁ, ଆପଣମାନେ ଆଗକୁ ବଢ଼ିଯିବେ ମନକୁ ମନ।